କୁକୁର ଲାଙ୍ଗୁଡ଼ କେବେ ସିଧା ହେବନି କି ପାକିସ୍ତାନ ତାର ପ୍ରବୃତ୍ତି ଛାଡ଼ିବ ନାହିଁ। ବାସ୍ତବତାକୁ ଗ୍ରହଣ କରିବନି ଆତଙ୍କୀସ୍ତାନ। ବାରମ୍ବାର ଆଣ୍ଠେଇଛି, ଅପମାନିତ ଅପଦସ୍ତ ହୋଇଛି, ଦୁନିଆ ଆଗରେ ଭିକ ମାଗି ବୁଲୁଛି, ତଥାପି ଫୁଟାଣି ଛାଡ଼ୁନି। ଇସଲାମିକ ପାକିସ୍ତାନର ସେନାମୁଖ୍ୟ ଟ୍ରମ୍ପ ଆଗରେ ସେଲ୍ସମ୍ୟାନ୍ ହେଉଛନ୍ତି ତ ପୁଟିନକୁ ଭେଟିବା ପାଇଁ ପଛରେ ଧାଉଁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତଥାପି ପାକିସ୍ତାନ ସରକାରରେ କମେଡି ଚରିତ୍ରର ଅଭାବ ନାହିଁ। ଏବେ ସେହି ଦେଶର ସବୁଠୁ ବଡ଼ ଜୋକର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ। ସେ ବିଳିବିଳେଇ ନାହାନ୍ତି, ବିଳାପ କରୁଛନ୍ତି। ସେ ଖ୍ବାଜା ଆସିଫ ଏବେ ଭାରତକୁ ଯୁଦ୍ଧ ଧମକ ଦେଉଛନ୍ତି। ଆଉ ମନେ ମନେ ଶକ୍ତିଶାଳୀ ସେନା ମୁଖ୍ୟ ମୁନିର ନିଜ ସେନାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ତେବେ ପାକିସ୍ତାନ ଭୁଲି ଯାଉଛି ଯେ ତାର ଅସ୍ତିତ୍ୱ ଆରମ୍ଭଠାରୁ ଭାରତ ସବୁବେଳେ ତାକୁ ମାତ୍ ଦେଇଛି। ଯୁଦ୍ଧରେ ଆତ୍ମସମର୍ପଣ, ନେହୁରା ହେବା ପାକିସ୍ତାନର ନୀତି ପାଲଟି ଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ ପୁଣି ଥରେ ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏକ ଟିଭି ସାକ୍ଷାତକାରରେ ଫୁଟାଣି ମାରି କହିଛନ୍ତି, ଭାରତ ସହିତ ଯୁଦ୍ଧର ସମ୍ଭାବନା ବାସ୍ତବ ଓ ପ୍ରବଳ। ଯୁଦ୍ଧ ଯଦି ହୁଏ ତେବେ ପାକିସ୍ତାନକୁ ପୂର୍ବ ଅପେକ୍ଷା ଅଧିକ ଭଲ ପରିଣାମ ମିଳିବ। ହେଲେ ଖ୍ବାଜା ଆସିଫ ଭୁଲି ଯାଉଛନ୍ତି, ଏହା ତାଙ୍କର କେବଳ ଏକ ରଙ୍ଗୀନ ସ୍ୱପ୍ନ, ଯାହାର ବାସ୍ତବିକତା ସହ କୌଣସି ସମ୍ପର୍କ ନାହିଁ। ପାକିସ୍ତାନ ସେନା ମୁଖ୍ୟ ମୁନିର ମଧ୍ୟ ବାରମ୍ବାର ଭାରତକୁ ଚେତାବନୀ ଦେଉଛନ୍ତି। କାରଣଟି ହେଲା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ ପାକିସ୍ତାନ ସେନା ଭିତରେ ସୃଷ୍ଟି କରିଛି ଭୟର ବାତାବରଣ। ନିକଟରେ କର୍ପସ କମାଣ୍ଡର ସମ୍ମିଳନୀରେ ମୁନିରଙ୍କ ବୟାନରୁ ବେଶ୍ ସ୍ପଷ୍ଟ। ଅସୀମ ମୁନିର ଯବାନମାନଙ୍କୁ ଫିଟନେସ୍ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଭାରତର ସବୁ ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ। କିନ୍ତୁ ତା ପଛରେ ତାଙ୍କର ହତାଶା ଯେ ସ୍ପଷ୍ଟ। ମୁନିର ଓ ଖ୍ବାଜାଙ୍କ ବୟାନ ଏପରି ସମୟରେ ଆସିଛି ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନ ଭୀଷଣ ପରାଜୟ ଦେଖିଛି। 1947-48 ବିଭାଜନ ବେଳେ କାଶ୍ମୀରର ଯୁଦ୍ଧ, 1965ର କଚ୍ଛ କବ୍ଜା କରିବା ପାଇଁ ପାକିସ୍ତାନର ହୀନ ଉଦ୍ୟମରେ ଜବରଦସ୍ତ ପ୍ରହାର, 1971ରେ ପାକିସ୍ତାନ ଖଣ୍ଡ ଖଣ୍ଡ, 1999 କାର୍ଗିଲ ଯୁଦ୍ଧ, ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ପରେ ଅପରେସନ ସିନ୍ଦୁର, ସବୁଥିରେ ଭାରତ ଆଗରେ ଆତ୍ମସମର୍ପଣ କରିଛି ପାକିସ୍ତାନ। ଅନେକ କ୍ଷତି ସହିଛି, ହତାଶା ସାଙ୍ଗକୁ ଅଭାବର କଲବଲ ହୋଇଛି। ତଥାପି ମୁହଁ ଫୁଟାଣି ଛାଡ଼ୁନାହାନ୍ତି ପାକିସ୍ତାନ ନେତା ଆଉ ସେନା ଅଫିସର। ହାରି ଅପଦସ୍ତ ହୋଇ ମଧ୍ୟ ପାକିସ୍ତାନର କ୍ଷମତା ଅଧିକାରୀ କାହିଁକି ଏପରି ବାହାପିଆ କଥା କୁହନ୍ତି? କାରଣଟି ହେଲା, ସବୁ ଯୁଦ୍ଧ ପରେ ପାକିସ୍ତାନର ପ୍ରଥମ କାମ ତା ନିଜ ଲୋକଙ୍କୁ ବୋକା ବନାଇବା। ଅପରେସନ ସିନ୍ଦୁର ପରେ ମଧ୍ୟ ସମାନ କାମ କରିଛି। ଏକଥା ଆଉ କେହି ନୁହେଁ, ପେଣ୍ଟାଗନର ପୂର୍ବତନ ଶୀର୍ଷ ଅଧିକାରୀ ମାଇକେଲ ରୁବିନ୍ କହିଛନ୍ତି। ରୁବିନ୍ କହିଛନ୍ତି, ପାକିସ୍ତାନ ସେନା ଏହି ସତ୍ୟକୁ ଏଡ଼ାଇ ପାରିବ ନାହିଁ ଯେ ସେମାନେ ଶୋଚନୀୟ ଭାବେ ପରାଜିତ। ଉଭୟ କୂଟନୈତିକ ଏବଂ ସାମରିକ ଦୃଷ୍ଟିରୁ ଭାରତ ବିଜୟୀ। ଏବେ ପାକିସ୍ତାନର ଧ୍ୟାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଉପରେ କେନ୍ଦ୍ରିତ ହୋଇଛି। ଭାରତ ବି ନିଜ ନୀତିରେ ପରିବର୍ତ୍ତନ କରିଛି, ତାହା ବି ସ୍ପଷ୍ଟ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରମାଣୁ ଧମକ ଚଳିବ ନାହିଁଠାରୁ ରାଜନାଥ ସିଂଙ୍କ ଇତିହାସ ଏବଂ ଭୂଗୋଳ ବଦଳିବାର ଚେତାବନୀରୁ ଭାରତର ଶକ୍ତି ଓ ସାମର୍ଥ୍ୟ ସ୍ପଷ୍ଟ ନିଶ୍ଚିତ। ଦଶହରାରେ ରାଜନାଥ ସିଂ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଥିଲେ। ଯଦି ଶତ୍ରୁ ଦେଶ କୌଣସି ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତେବେ ସେ ଦେଶର ଇତିହାସ ଏବଂ ଭୂଗୋଳ ବଦଳିଯିବ। କେବଳ ସେ ନୁହନ୍ତି, ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ପାକିସ୍ତାନକୁ ଆତଙ୍କବାଦ ବନ୍ଦ କରିବାକୁ ଦେଇଥିଲେ ଚେତାବନୀ। ସ୍ଥଳସେନା ମୁଖ୍ୟ କହିଥିଲେ, ଯଦି ବିଶ୍ୱ ଇତିହାସ ଓ ଭୂଗୋଳରେ ରହିବାର ଅଛି ତାହେଲେ ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ କରିବାକୁ ହେବ। ଅପରେସନ ସିନ୍ଦୁରରେ ଦୟା ଦେଖାଇଥିଲୁ, କିନ୍ତୁ ଆମକୁ ପୁଣି ଉସ୍କାଇଲେ ଭାରତ ସଂଯମତା ରଖିବ ନାହିଁ। ଆହୁରି ବି ଚେତାଇଥିଲେ, ପାକିସ୍ତାନ ମାନଚିତ୍ରରେ ତାର ସ୍ଥାନ ବଜାୟ ରଖିବାକୁ ଚାହୁଁଛି ତେବେ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଭବିଷ୍ୟତରେ ପାକିସ୍ତାନ କୌଣସି ଔଦ୍ଧତ୍ୟ ଦେଖାଏ ତେବେ ତାର ବିନାଶ ନିଶ୍ଚିତ। ନମସ୍କାର।